ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜେସ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପରିଚୟକୁ। ଦର୍ଶକ ବନ୍ଧୁ, ଏଇଥର ମଧ୍ୟ ଏକ ନୂଆ ଭିଡ଼ିଓ ମହିଳାମାନଙ୍କ SHG ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ନେଇ ଆମେ କରିଛୁ। ଗଜପତି ଜିଲ୍ଲାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ପକ୍ଷରୁ ନାବାର୍ଡ ସହଯୋଗରେ ଏକ କାର୍ଯ୍ୟକ୍ରମ ଚାଲିଛି। ସେହି କାର୍ଯ୍ୟକ୍ରମରେ ମାଆମାନେ ମଧ୍ୟ ଏକାଠି ହେଇ ଆଜି ଏକ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟ କିପରି ଲୋକାଭିମୁଖ ହେବ ଏବଂ ତା'ର ବହୁଳ ପ୍ରଚାର ଏବଂ ପ୍ରସାର ହେବ, ସେଇ ଉପରେ ସେମାନେ ଶିଖୁଛନ୍ତି। ଆସନ୍ତୁ, ସେ ମା ଜଣକ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା।
ଆମେ ମାଣ୍ଡିଆର ଖାସ୍ତା ତିଆରି କରୁଛୁ। ତିଆରି ହେଲା ପରେ ସମସ୍ତେ ଖାଇବୁ।
ବହୁତ ବଢ଼ିଆ ହେଇଛି ଲାଗେ। ଆମେ ଆଜି ଖାସ୍ତା ବନେଇଲୁ, ଖାଇଲୁ, ଖାଉଛୁ। ଆଜି ବହୁତ ବଢ଼ିଆ ଲାଗୁଛି ଲାଗେ। ଆଜି ଆମକୁ ସାର୍ ମାନେ ଟ୍ରେନିଂ ଦେଉଛନ୍ତି।
ନମସ୍କାର। ଆଜି ଆମର ସକାଳ ଅନୁଷ୍ଠାନ ତରଫରୁ ନାବାର୍ଡ ସହଯୋଗରେ ମାଣ୍ଡିଆକୁ କିପରି ଆମେ ବ୍ୟବହାର କରିବା, ସେସବୁ ବିଷୟରେ ଆମର ସାର୍ମାନେ ଟ୍ରେନ୍ କରୁଛନ୍ତି ଆମ ସମସ୍ତଙ୍କୁ। ଆମେ ସେଗୁଡ଼ାକ ଭଲ ଭାବରେ ଟ୍ରେନ୍ କରି ବୁଝି ଯେଭଳି ଖାଦ୍ୟକୁ ଆମେ ବ୍ୟବହାର କରିପାରିବା, ସେଥି ଆମେ ଶିଖିଲୁ। ଆଉ ଆଜିକାଲି ଦୁନିଆରେ ଲୋକମାନେ ମାଣ୍ଡିଆକୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି, ଚାଷ କରିବା ବି ଭୁଲିଗଲେଣି। କିନ୍ତୁ ଏ କିଣା ଚାଉଳରେ ଭିଟାମିନ୍ ନାହିଁ, କିନ୍ତୁ ସେଗୁଡ଼ା ଖାଇ ରୋଗ କିଣୁଛନ୍ତି। ମାଣ୍ଡିଆ ଖାଇକି ଯେପରିକି ରୋଗ ନିରାକାର ହେଇପାରିବ, ସେଥି ନିମନ୍ତେ ଆମର ସାର୍ମାନେ ଆମକୁ ଟ୍ରେନିଂ ଦେଉଛନ୍ତି। ତାହା ଆମେ ଶିଖିଲୁ, ବହୁତ ବଢ଼ିଆ ଲାଗୁଛି। ସେସବୁର ରେସିପି କହିଦେଉଛି ମୁଁ, ଯାହା ଆମକୁ ଶିଖା ହେଲା। ଆଜି ଆମକୁ ସାର୍ ରେସିପି ଶିଖେଇଛନ୍ତି ମାଣ୍ଡିଆରେ କିପରି ଖାସ୍ତା କରିବା। ସେଥିରେ 1 କେଜି ମାଣ୍ଡିଆ ଚୁନା ଆଉ 1 କେଜି ମଇଦା ଚୁନା ଗୋଳେଇକି ଗୋଟେ ବାଉଲରେ ମିଶାଇଲା ପରେ 1 କେଜିକୁ 1 କପ୍ ତେଲ ଆଉ ଅଧା ନେଇକି ସେଠି ମିଶାଇ ଗୋଳେଇ ଦେବ। ସେଥିର ମସଲା ହେଉଛି ଚାଟ୍ ମସଲା ସ୍ୱାଦ ଅନୁସାରେ ପକାଇଦେବେ, ଲଙ୍କାଗୁଣ୍ଡ ମଧ୍ୟ ସ୍ୱାଦ ଅନୁସାରେ ପକାଇଦେବେ, ମେଥି ମଧ୍ୟ ସ୍ୱାଦ ଅନୁସାରେ ପକାଇଦେବେ, ଜୁଆଣି ମଧ୍ୟ ସ୍ୱାଦ ଅନୁସାରେ ପକାଇଦେବେ।
ଆଉ ଲଙ୍କାଗୁଣ୍ଡ ମଧ୍ୟ ପକାଇଦେବେ ସ୍ୱାଦ ଅନୁସାରେ, ଲୁଣ ମଧ୍ୟ ପକାଇଦେବେ ସ୍ୱାଦ ଅନୁସାରେ, ଆଉ ଧଳା ରାଶି ପକାଇଦେବେ, କଳା ଜିରା ପକାଇଦେବେ। ସେସବୁ ଗୋଳେଇଲା ପରେ ଅଟାକୁ ଯେଉଁଭଳି ବେଲିବା, ଯେଉଁଭଳି ଚକୁଟୁଛନ୍ତି, ସେଇଭଳି ଚକୁଟିଲା ପରେ ଆମେ ବେଲଣାରେ ବେଲି ତାଙ୍କୁ କାଟି ବିଭିନ୍ନ ଆକାରରେ ଆପଣମାନେ କାଟିପାରିବେ। ଆମେ ଠିକିରି ଅନୁସାରେ କାଟିଛୁ। ତାକୁ ତେଲରେ ଛାଣି ଆମେ ଖାଇବୁ ସମସ୍ତେ। ଆଜି ଭଲ ଲାଗିଲା, ବହୁତ ଧନ୍ୟବାଦ ସକାଳ ଅନୁଷ୍ଠାନକୁ।
ଦର୍ଶକ ବନ୍ଧୁ, ଏତେବେଳେ ଯାଏଁ ଦେଖୁଥିଲେ ସେମାନଙ୍କର କାର୍ଯ୍ୟକ୍ରମ। ଏବେ ଦେଖନ୍ତୁ, ସେଇମାନଙ୍କୁ ନାବାର୍ଡ ସହଯୋଗରେ ସାର୍ଟିଫିକେଟ୍ ବି ପ୍ରଦାନ କରାଯାଉଛି ଏବଂ କେତେ ଖୁସିରେ ମାଆମାନେ ସାର୍ଟିଫିକେଟ୍ ଗ୍ରହଣ କରୁଛନ୍ତି। ଦେଖନ୍ତୁ ଏଇ ଦୃଶ୍ୟ ଟିକିଏ। ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଅନୁଷ୍ଠାନର ପ୍ରୟାସ ଏକରକମ ଜାରି ରହିଛି। ଆପଣ ଦେଖୁଥିଲେ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତେବେ ମୋର ଅନୁରୋଧ, ଆପଣମାନଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଅଧିକରୁ ଅଧିକା ସେୟାର ବି କରନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ନମସ୍କାର।